ବଡ଼ ଜଙ୍ଗଲରେ ଗୋଟିଏ ଇଲାକାରେ ଗୋଟିଏ ପକ୍ଷୀମାନଙ୍କର ବସ୍ତି ଥିଲା। ସେହି ବସ୍ତିରେ ଚିଲ ରାଜା ଥିଲା। ଚିଲ ଆଉ ତାଙ୍କ ଜଙ୍ଗଲର ସବୁ ଏକାଠି ବସିଥିଲେ। ଚିଲ, ଚିଙ୍କି ଚଢ଼େଇ ଆଉ ଶୁଆ ଏସବୁ ବସି ଏକା ସାଙ୍ଗରେ କଥାବାର୍ତ୍ତା ହେଉଥାନ୍ତି। ତାଙ୍କ ଜଙ୍ଗଲକୁ ମେନା ଚଢ଼େଇ ଆସେ। ଆଉ ଚିଲର ଆଗରେ ବସେ। ଆଜ୍ଞା, ମୁଁ ଆପଣଙ୍କ ଜଙ୍ଗଲକୁ ରହିବା ପାଇଁ ଆସିଛି। ମୋର ଘର ବୋଲି ଗୋଟିଏ ନାହିଁ। ମୁଁ ଏଇ କିଛି ଦିନ ମଧ୍ୟରେ ଅଣ୍ଡା ଦେବି। ସେଥିପାଇଁ ମୁଁ ଆପଣଙ୍କ ଜଙ୍ଗଲକୁ ରହିବା ପାଇଁ ଆସିଛି। ଯଦି ଆପଣମାନେ ସମସ୍ତେ ରାଜି ହେବେ, ତାହେଲେ ମୁଁ ଏଠି ମୋର ଘର ବନାଇବି। ତାହାପରେ ଚିଲ ରାଜା କହିଲେ,
ଆରେ ମେନା ଚଢ଼େଇ, ତୁ ଏହି ଜଙ୍ଗଲରେ ରହିପାରିବୁ, କିନ୍ତୁ ଆମ ବସ୍ତି ବହୁତ ସଫାସୁତୁରା। ଅଳିଆ ଆବର୍ଜନା ଟୋଟାଲି ପକାଇବୁ ନାହିଁ। ଆଉ ସବୁଦିନ ଟିକେ ଟିକେ ଆସି ଆମ ସାଙ୍ଗରେ ମିଶିବୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବୁ।
ମେନା ଚଢ଼େଇ କୁହେ, ମୁଁ ଆପଣଙ୍କ କଥାରେ ରାଜି। ତାହାପରେ ମେନା ଚଢ଼େଇ ଗୋଟିଏ ସୁନ୍ଦର ଘର ବନାଇଲା। ଆଉ ସେହି ଘରେ ଗୋଟିଏ ଅଣ୍ଡା ଦେଲା। ଏମିତି କିଛି ଦିନ ବିତିଯାଏ। ତାଙ୍କ ଜଙ୍ଗଲରେ ବହୁତ ଜୋରରେ ବର୍ଷା ପବନ ହେବାରେ ଲାଗେ। କିଛି ପକ୍ଷୀମାନଙ୍କର ବସା ମଧ୍ୟ ଉଡ଼ିଯାଏ ଆଉ କିଛି ଗଛ ମଧ୍ୟ ଭାଙ୍ଗିଯାଏ। ବର୍ଷା ଛାଡ଼ିବା ମାତ୍ରେ ଚିଲ ମହାରାଜ ସମସ୍ତଙ୍କୁ ଡାକନ୍ତି। ସମସ୍ତେ ଏକାଠି ହୋଇ କଥା ହୁଅନ୍ତି। ଚିଲ କୁହେ,
ଆରେ ଭାଇମାନେ, ଏମିତି ଆମ ଜଙ୍ଗଲରେ କେବେ ବି ହେଇନି। ଆମ ଜଙ୍ଗଲରୁ ଗୋଟିଏ କେବେ ଗଛ ଭାଙ୍ଗିବାର ଆମେ ଜାଣିନାହାନ୍ତି। କଣ ଆମ ଜଙ୍ଗଲକୁ ମଧ୍ୟ ବିପଦ ମାଡ଼ି ଆସିଲା କି?
ତାହାପରେ ଶୁଆ କୁହେ,
ଆଜ୍ଞା, ମୁଁ ଗୋଟିଏ କଥା କହିଥାନ୍ତି।
ତାହାପରେ ଚିଲ ରାଜା ଆଦେଶ ଦିଅନ୍ତି କହିବା ପାଇଁ। ତାହାପରେ ଶୁଆ କୁହେ,
ଆଜ୍ଞା, ଆମ ଜଙ୍ଗଲକୁ ଏହି ମେନା ଚଢ଼େଇ ଆସିବା ଦିନୁ ସବୁଦିନ କିଛି ନା କିଛି ଘଟଣା ଘଟୁଛି। ଏହି ମେନା ଚଢ଼େଇ ଭଲ ନୁହେଁ।
ଏମିତି ସମସ୍ତେ ମେନା ଚଢ଼େଇର ନାଁରେ କହିଲେ। ତାହାପରେ ରାଜା ଚଢ଼େଇ କୁହନ୍ତି,
ଆରେ ମେନା ଚଢ଼େଇ, ତୁ ଆମ ଜଙ୍ଗଲରୁ ଚାଲିଯା। ସମସ୍ତେ ଏଇଆ ଚାହୁଁଛନ୍ତି।
ମେନା ଚଢ଼େଇ ଆଉ କିଛି ନ କହି କାନ୍ଦି କାନ୍ଦି ତାର ଅଣ୍ଡା ଧରି ସେଠାରୁ ଚାଲିଯାଏ। କିଛି ସମୟ ପରେ ତାଙ୍କ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହେବାକୁ ଲାଗେ। ଶୁଆ ତାର ସ୍ୱାମୀ ସହିତ ଘରେ ଥାଏ।
ଆରେ, ପୁଣି ଆମ ଜଙ୍ଗଲରେ ବର୍ଷା ହେଲା, କିନ୍ତୁ ଆମ ଘର ବହୁତ ମଜବୁତ। ଆମେ ଦୁଇ ଜଣ ବର୍ଷାରେ ମଜା ନେବା।
ଏମିତି କହୁଥାନ୍ତି।
ହଠାତ୍ ବହୁତ ଜୋରରେ ପବନ ଆସିଲା ଆଉ ଶୁଆର ଘର ହଲିବାକୁ ଲାଗିଲା।
ଆରେ ବାପରେ, ଆମ ଘର କଣ ଏତେ ଜୋରରେ ହଲୁଛି? ଚାଲ ଏଠାରୁ ଚାଲିଯିବା, ନହେଲେ ଏଇ ଘର ସହିତ ଆମେ ଉଡ଼ିଯିବା।
ଦୁଇ ଜଣ ଘର ବାହାରକୁ ଆସିଲା ମାତ୍ରେ ତାଙ୍କ ଘର ପବନରେ ଉଡ଼ିଯାଏ। ଦୁଇ ଜଣ ଉଡ଼ିକି ଚିଙ୍କି ଚଢ଼େଇ ଘର ଆଡ଼େ ଚାଲନ୍ତି। ଚିଙ୍କି ଚଢ଼େଇ ତାର ଘରେ ଥାଏ ଆଉ ଚିଙ୍କି ଚଢ଼େଇ ଘର ଛାତରୁ ପାଣି ପଡ଼ୁଥାଏ। ଶୁଆମାନେ ଚିଙ୍କି ଘରେ ପହଞ୍ଚନ୍ତି।
ଆରେ ଚିଙ୍କି ଚଢ଼େଇ, ଏହି ବର୍ଷା ପବନରେ ଆମ ଘର ଉଡ଼ିଗଲା। ବର୍ଷା ଛାଡ଼ିବା ଯାଏଁ ଆମେ ତୋରି ଘରେ ରହିବୁ।
ତାହାପରେ ଚିଙ୍କି ଚଢ଼େଇ କୁହେ, ଆରେ ଶୁଆ ଭାଇ, ମୋର କିଛି ଆପତ୍ତି ନାହିଁ, ତମେମାନେ ଏଠି ରୁହ। ମୁଁ ଏଇ ଘରେ ରହିବା ପାଇଁ ଏକୁଟିଆ ଡରୁଥିଲି। ତମେମାନେ ଆସିଲ, ମୋର ଆଉ ଡର ନାହିଁ। ମୋର ଘର କାମ କରିନି ତ ସେଥିପାଇଁ ଟିକେ ଏଇ ବର୍ଷା ପାଣି ପଡ଼ୁଛି। ଶୁଆ କୁହେ,
ଦେଖିବା, ଆମେ ମିଶି ଏଠି ଟିକେ ଆଡଜଷ୍ଟ କରିନେବା ଆଉ। ହେଲେ ଚିଙ୍କି ଚଢ଼େଇ, ତୁ ଡରୁଥିଲୁ କଣ ପାଇଁ?
ଆରେ ଶୁଆ ଭାଇ, ମୋର ଘର କଣ ହୋଇଥିଲେ ମୁଁ ଏକୁଟିଆ ଉଡ଼ି ଯାଇଥାନ୍ତି। ଏବେ ଆମେମାନେ ସବୁ ଏକାଠି ମରିବା। ଶୁଆ ଦୁଇ ଜଣ ଆଁ କରିକି ଚିଙ୍କି ଚଢ଼େଇକୁ ଦେଖୁଥାନ୍ତି। ସେହି ସମୟ ଭିତରେ ଚିଙ୍କି ଚଢ଼େଇର ଛାତ ଉଡ଼ିଯାଏ।
ଆଲୋ ଚିଙ୍କି ଚଢ଼େଇ, ଆମରି ପରିକା ତୋର ଘର ଅବସ୍ଥା ନାହିଁ। ଏବେ ବର୍ଷାରେ ଆମେ ଯିବା କୁଆଡ଼େ? ଚାଲ ଆମେ ମହାରାଜାଙ୍କ ପାଖକୁ ଯିବା। ରାଜାଙ୍କର ବହୁତ ବଡ଼ ବଙ୍ଗଳା ଆଉ ବହୁତ ମଜବୁତ।
ସମସ୍ତେ ମିଶି ରାଜାଙ୍କ ଘରକୁ ଯାଆନ୍ତି। ସେଠି ଯାଇ ଦେଖିଲା ବେଳକୁ ରାଜା ବାହାରେ ବସି ଭିଜୁଥାନ୍ତି ଆଉ ତାଙ୍କ ବସା ବର୍ଷା ପାଣିରେ ଭାସୁଛି। ରାଜା କୁହନ୍ତି,
ଆରେ, ତମମାନଙ୍କର ମଧ୍ୟ ବସା ଭାଙ୍ଗିଗଲା କି? ମୁଁ ଏବେ ଭାବୁଥିଲି ତମମାନଙ୍କ ପାଖକୁ ରହିବା ପାଇଁ ଯିବି ବୋଲି।
ମହାରାଜା ଦେଖନ୍ତି, ମେନା ଚଢ଼େଇ ଏ କିଛି ଦିନ ହବ ଘର ବନାଇଛି ଆଉ ଏତେ ମଜବୁତ, ଆଉ ଏତେ ମଜବୁତ ଯେ ଏତେ ପବନରେ ମଧ୍ୟ ତାର ଘର ଭାଙ୍ଗିନି।
ଆରେ ଚାଲ, ଆମେମାନେ ମେନା ଚଢ଼େଇ ଘରେ ରହିବା। କିନ୍ତୁ ମେନା ଚଢ଼େଇ ତାର ଅଣ୍ଡା ସହିତ ଏତେ ବର୍ଷାରେ କୋଉଠି ଥିବ? ବିଚରା, ବିଚରାର ଅଣ୍ଡା ଖରାପ ହୋଇଯିବ।
ଶୁଆ କୁହେ,
ମହାରାଜ, ଆମମାନଙ୍କର ଭୁଲ ହୋଇଗଲା। ମେନା ଚଢ଼େଇକୁ ଆମେ କେତେ କଥା କହିଲେ। ଚାଲ ଆମେ ମେନା ଚଢ଼େଇକୁ ଖୋଜି ଆମ ଜଙ୍ଗଲକୁ ଆଣିବା।
ସମସ୍ତେ ମେନା ଚଢ଼େଇକୁ ଖୋଜିବା ପାଇଁ ଚାଲିଯାଆନ୍ତି। ମେନା ଚଢ଼େଇ ଗୋଟିଏ ଗଛ ଡାଳରେ ବସିଥାଏ। ତାକୁ ଯାଇ ସମସ୍ତେ ଡାକନ୍ତି ଆଉ ତାକୁ ଧରି ତାଙ୍କ ଜଙ୍ଗଲକୁ ଆସନ୍ତି। ସମସ୍ତେ ମେନା ଚଢ଼େଇର ଘରେ ରୁହନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।